ନମସ୍କାର, କଥା କଥାରେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି କଥା କଥାରେ କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ନିଶିକାନ୍ତ ମହାପାତ୍ର, ଯିଏ ହେଉଛନ୍ତି ଆମ୍ ଆଦମୀ ଦଳର ଜାତୀୟ ପ୍ରବକ୍ତା ଏବଂ ଆମ ଓଡ଼ିଶା ରାଜ୍ୟର ଜଣେ ଆବାହକ।
ନମସ୍କାର।
ଆଜି ଏ କାର୍ଯ୍ୟକ୍ରମରେ ଯେତେବେଳେ ଆମେ ଆଲୋଚନା ଆରମ୍ଭ କରୁଛେ, ସେତେବେଳେ ଓଡ଼ିଶା ତଥା ଜାତୀୟ ସ୍ତରରେ ବହୁବିଧ ସମସ୍ୟାକୁ ନେଇକି ବିତର୍କ ଜାରି ରହିଛି। ସେ ଏଟିଏମ୍ରେ ଟଙ୍କା ନଥିବା କଥା ହେଉ, ମୁଖ୍ୟ ବିଚାରପତିଙ୍କ ବିରୁଦ୍ଧରେ ଅଭିଯୋଗ ଆସିବା ହେଉ ଏବଂ ଜାତିଆଣ ଦଙ୍ଗା, ଜାତିଆଣ ହିଂସା, ଧର୍ଷଣ ବା ଦୁଷ୍କର୍ମ ଏସବୁ ବଢ଼ିବା କଥା ହେଉ, ଏସବୁ ବିଷୟରେ ଆମେ ଆଜି ପ୍ରାଞ୍ଜଳ ଭାବରେ ଆଲୋଚନା କରିବା ଏବଂ ଆମେ ମଧ୍ୟ ଆଲୋଚନା କରିବା ଆମ୍ ଆଦମୀ ଦଳର ଓଡ଼ିଶା ପ୍ରତି ଆଭିମୁଖ୍ୟ କ'ଣ, ରାଜନୈତିକ ଆଭିମୁଖ୍ୟ କ'ଣ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ନିଶିକାନ୍ତ ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଯେତେବେଳେ ଆମେ ଆଲୋଚନା ଆରମ୍ଭ କରୁଛେ, ସେତେବେଳେ ଆମେ ଯେଉଁ ସମସ୍ୟା ଭିତରେ ଅଛେ, ଆଜି ମୁଖ୍ୟ ସମସ୍ୟା ହେଉଛି ଭାରତବର୍ଷରେ ଏବଂ ଓଡ଼ିଶାରେ ଅଧିକାଂଶ ଏଟିଏମ୍ ବନ୍ଦ ପଡ଼ିଛି। ବିମୁଦ୍ରୀକରଣ ପରେ ପୁଣି ଗୋଟେ ସମୟ ଆସିଛି, ଯେତେ ଏଟିଏମ୍ ଖୋଲା ଅଛି, ସବୁଠି ସର୍ପିଳ ଢଙ୍ଗରେ ଧାଡ଼ି କରି ଲୋକ ଠିଆ ହେଇଛନ୍ତି। ଲୋକଙ୍କର ପଇସା ବ୍ୟାଙ୍କରେ ଅଛି, କିନ୍ତୁ ଲୋକମାନେ ପାଉନାହାନ୍ତି। ସେ ସମୟରେ ଆମ୍ ଆଦମୀର ଭାରତବର୍ଷର ଅର୍ଥନୈତିକ ବ୍ୟବସ୍ଥା ଉପରେ କ'ଣ ଦୃଷ୍ଟିଭଙ୍ଗୀ ଅଛି, ଟିକେ କହିବେ।
ଆମ୍ ଆଦମୀ ପାର୍ଟି ଯେତେବେଳେ ବିମୁଦ୍ରାୟନ ହେଲା, ବୋଧେ ପ୍ରଥମ ଦଳ ଯିଏ ପ୍ରଥମେ ୟାକୁ ବିରୋଧ କରିଥିଲା। ଆଉ ଆମେ ସେଦିନ ବି ଘୋଷଣା କରିଥିଲୁ, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆମର ଘୋଷଣା କରିଥିଲେ ଯେ ଯେଉଁ ବିମୁଦ୍ରାୟନ ପ୍ରକ୍ରିୟା ଗୋଟେ 8,000 କୋଟି ଟଙ୍କାର ସ୍କାମ୍। କ'ଣ ସ୍କାମ୍ ନା, ସାଧାରଣ ଲୋକଙ୍କୁ ବାଧ୍ୟ କରାଗଲା, ତମେ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କର। ଟଙ୍କା ଆସିଲା ପରେ ଯେଉଁ ପୁଞ୍ଜିପତିମାନଙ୍କର ବ୍ୟାଡ୍ ଲୋନ୍ସ ଆକାରରେ ଆପଣ ଦେଖିଲେ ଯେଉଁ ଘୋପଲା କରିଥିଲେ, ଏନ୍ପିଏ କରିଥିଲେ, ତାକୁ ରିପ୍ଲେନିସ୍ କରିବା ପାଇଁ ଯେତେ ଆପଣ ନୀରବ ମୋଦି କଥା ଦେଖନ୍ତୁ, ବିଜୟ ମାଲ୍ୟା କଥା ଦେଖନ୍ତୁ, ଯେଉଁମାନେ ଦେଶ ଛାଡ଼ିକି ବର୍ତ୍ତମାନ ଶହ ଶହ କୋଟି ଟଙ୍କା ଧରିକି ପଳେଇଲେ ବୋଲି ଆମେ ଇଏ କରୁଛେ।
ଏନ୍ପିଏ।
ଇଏ ଗୋଟେ ସାଜିଶର ଅଂଶ ବିଶେଷ। କାରଣ ସରକାର ଯେଉଁ ଜାଣିଥିଲା, ଯଦି ଏତେ ଆମେ ହ୍ୱାଇଟ୍ ପେପର ପାଇଁ କେବେଠୁ ଡିମାଣ୍ଡ କରୁଛୁ, ଯେଉଁମାନେ ବହୁତ ପରିମାଣରେ ଲୋନ୍ ନେଇଛନ୍ତି, ତମେ ମନା କଲ ଯେ ଆମେ ସେ ପ୍ରକାର ନାଁ ଡିସକ୍ଲୋଜ୍ କରିପାରିବୁନୁ। ବର୍ତ୍ତମାନ ଯେତେବେଳେ ତମେ କହିଲ ଆମେ ଚୌକିଦାର ବସୁଛୁ, ତା ସତ୍ତ୍ୱେ ଏମାନେ ବିଦେଶ ପଳେଇଲେ। ଆଉ ଇଣ୍ଟରେଷ୍ଟିଂ, ନୀରବ ମୋଦି କେସ୍ରେ ତ ମାନେ କମ୍ପ୍ଲେନ୍ ହେଇଥିଲା, ମାନେ ପ୍ରାଇମ୍ ମିନିଷ୍ଟର ଅଫିସ୍ ବି ନୋହାରେ ଥିଲେ, ତାକୁ ଧରିକି ଜେନେଭା ଯାଇଛନ୍ତି। ତେଣୁ ପୁରା ବିଜେପିର ଆପଣ ଯେଉଁ ପ୍ରଚାରତନ୍ତ୍ର ଦେଖିବେ, ବିଜେପି ଗୋଟେ ପାର୍ଟି ହିସାବରେ ଏ ସ୍କାମ୍ରେ ସିଧାସଳଖ ଜଡ଼ିତ ବୋଲି ଆମ୍ ଆଦମୀ ପାର୍ଟି ଆରୋପ କରିଥିଲା। ଆଜି ଆମେ ଦେଖୁଛେ କ'ଣ? ଆଜି ଦେଖୁଛେ ଯେ ଏଇ ଯେଉଁ ବିମୁଦ୍ରାୟନର ପ୍ରଭାବରେ ଆପଣ ଗୋଟେ କଥା ଦେଖନ୍ତୁ, ଯେତେବେଳେ ବିମୁଦ୍ରାୟନ ବି ହେଲା, କୁହାଗଲା ଓନ୍ଲି 5% କ୍ୟାସ୍। ଯଦି ବ୍ଲାକ୍ ମନି ଆମେ ଦେଖିବା, ମୁଁ ସବୁଠି କହିବି ଯେ ବ୍ଲାକ୍ ମନିର ଆପଣଙ୍କର 95% ଯେଉଁ ବ୍ଲାକ୍ ମନି, ସେ କେଉଁଠି ଲ୍ୟାଣ୍ଡ ଆକାରରେ ଅଛି ବା ବିଜନେସ୍ ଆକାରରେ ଅଛି ବା ଗୋଲ୍ଡ ଆକାରରେ ଅଛି। ଓନ୍ଲି 5% କ୍ୟାସ୍, ତାକୁ ତୁମେ ଡିମନିଟାଇଜ୍ କଲ କ'ଣ? 87% କ୍ୟାସ୍କୁ ଯେତେବେଳେ 1000 ଟଙ୍କା, 500 ଟଙ୍କିଆ ଡିମନିଟାଇଜ୍ କରିଦେଲ, ତ ଅଟୋମେଟିକାଲି ଯେଉଁ କଷ୍ଟ, ତାର ଡିମନିଟାଇଜେସନର କଷ୍ଟ, ତାର impact on economy, small scale
ନୂଆ ଟଙ୍କା ଛପା ହେବାର ଖର୍ଚ୍ଚ।
ଆଉ ସେ ଟଙ୍କା ପୁଣି ଯେଉଁ ନୂଆ ଛପା ହେଲା, ଏତେ ନିମ୍ନମାନର ଛପା ହେଇଛି ଯେ ଲୋକ କହୁଛନ୍ତି ଜେରକ୍ସ ମେସିନରେ ତା ନକଲ ବି କରିପାରିବେ।
ହାତରେ ତ ପ୍ରଥମେ ପ୍ରଥମେ ରଙ୍ଗ ଲାଗିଗଲା।
ସେମାନେ ମିଛ ଗୋଟେ ପ୍ରଚାର ପ୍ରସାର କଲେ ଯେ ଆମେ ହାଇ ଟେକ୍ନୋଲୋଜିର କରିବୁ। ଆପଣ ଦେଖିଥିବେ ସେତେବେଳେ ଚାଲିଲା, ଚିପ୍ସ ଲାଗିବ, ଇଏ ଲାଗିବ, ମାଟି ତଳେ ରହିଲେ ସେ ଟଙ୍କା ବି ଜଣାପଡ଼ିବ। ସେସବୁ କିଛି ନାହିଁ।
ଆପଣ ଗୋଟେ ଭଲ ପଏଣ୍ଟକୁ ଆସିଲେ। ଯେତେବେଳେ କୁହାହେଲା, ପ୍ରଚାର କରାଗଲା, ଚିପ୍ସ ଲାଗିବ, ଇଏ ଲାଗିବ, ମାଟି ତଳେ ଟଙ୍କା ରହିଲେ ଜଣାପଡ଼ିବ, ସେତେବେଳେ ସେ ଆକ୍ରମଣଟା ସିଧାସଳଖ ଭାବରେ ଆପଣ ମିଡ଼ିଆକୁ କଲେ ବା ଗଣମାଧ୍ୟମ ଦ୍ୱାରା ଏଇଭଳିଆ ପ୍ରଚାର କରାଯାଇଥିଲା।
ନିଶ୍ଚିତ ଭାବରେ।
ଏବଂ ଭାରତବର୍ଷରେ ଗଣମାଧ୍ୟମର ଯେଉଁ ଭୂମିକା, ଗଣତନ୍ତ୍ର ସହିତ ସମ୍ପର୍କ ରଖିବା, ପ୍ରଶାସନ ସହିତ ସମ୍ପର୍କ ରଖିବା, ଏ ଯେଉଁ ଭୂମିକା, ବର୍ତ୍ତମାନ ଭାରତବର୍ଷରେ ଗଣତନ୍ତ୍ର ଭୂମିକା ଯେଉଁଠି ପହଞ୍ଚିଛି ବା ଯେଉଁଠି ରହିବା ଦରକାର ସେଠି ଅଛି ବୋଲି ଆପଣ ଅନୁଭବ କରୁଛନ୍ତି କି?
ନାଇଁ, ସେ କଥା ତ ବିଲକୁଲ ନାହିଁ। ମୁଁ ଖାଲି ଗୋଟେ ପଏଣ୍ଟ ତାକୁ କମ୍ପ୍ଲିଟ୍ କରିଦିଏ। ତେଣୁ ବିମୁଦ୍ରାୟନର ରେଜଲ୍ଟ ଆମେ ଦେଖୁଛେ। ଆଜି ଯଦି ଏଟିଏମ୍ରେ ଲାଇନ୍ ଲାଗିଛି, କର୍ଣ୍ଣାଟକରେ ସେପଟେ ନିର୍ବାଚନ ଅଛି, ସେଠି କ୍ୟାସ୍ ଆପଣ ପାଉଛନ୍ତି, ସଫିସିଏଣ୍ଟ କ୍ୟାସ୍, 4-5 କୋଟି ଟଙ୍କାର କ୍ୟାସ୍ କେବଳ ହାଇ ଡିନୋମିନେସନରେ ବର୍ତ୍ତମାନ ଜବତ କରାଯାଇଛି। ଏବଂ ଆପଣ ଦେଖିବେ ନରେନ୍ଦ୍ର ମୋଦିଙ୍କର ଯେଉଁ ରାଜନୀତି, ସେଥିରେ ଯେଉଁ କ୍ୟାସ୍ ଏତେ ପରିମାଣରେ ବ୍ୟବହାର କରାଯାଉଛି ଯେ ଗୋଟେ ଡାଉଟ୍ ହେଉଛି ଯେ ଏଇଟା ଡେଲିବରେଟଲି ସରକାରର ଯେଉଁ ପ୍ରସ୍ତୁତିର ଅଭାବ, କ୍ୟାସ୍ ନଥିଲା, ଟଙ୍କା ନଥିଲା, ବ୍ୟାଙ୍କ ପ୍ରସ୍ତୁତ କରୁନଥିଲା। ଆରବିଆଇ କହୁଛି ସଫିସିଏଣ୍ଟ ଛାପିଛୁ, କ୍ୟାସ୍ ନାହିଁ। ଆଜି ଏସ୍ବିଆଇ କହିଲାଣି ଯେ 67
Around 70,000 crores.
70,000 crores cash ପତା ମିଳୁନି। ତ ଇଏ ଗୋଟେ ଯେଉଁ ସାଜିଶ, ସେଟା ବର୍ତ୍ତମାନ ଏକ୍ସପୋଜ ହେଉଛି। ସେଥିରେ ଆମେ ବିଚଳିତ ନୁହଁ, କାହିଁକି ଆମେ ମୂଳରୁ ଏଇଟା ଦେଶବାସୀଙ୍କୁ ସତର୍କ କରିଥିଲୁ। ହଁ, ଯେଉଁମାନେ ୟାକୁ ୟୁଲୋଗାଇଜ୍ କରୁଥିଲେ, ଯେଉଁମାନେ କହୁଥିଲେ ନାହିଁ ବିମୁଦ୍ରାୟନ ଗୋଟେ ଦୃଢ଼ ନିଷ୍ପତ୍ତି, ମୋଦି ସରକାର ଗୋଟେ ଶକ୍ତିଶାଳୀ ନିଷ୍ପତ୍ତି, ଇକୋନୋମିକୁ ଶକ୍ତିଶାଳୀ କରିବ, ବ୍ଲାକ୍ ମାର୍କେଟକୁ ବନ୍ଦ କରିବ, ଟେରୋରିଜିମକୁ ବନ୍ଦ କରିବ, ସେମାନଙ୍କ ମୁହଁରେ ଆଜି ନିଶ୍ଚିତ ଭାବରେ ସେମାନେ ସ୍ୱୀକାର କରିବେ ଯେ ସେମାନଙ୍କୁ ଏ ସରକାର ଭୁଲ ତଥ୍ୟ ଦେଇଥିଲା, ଭୁଲ ମାର୍ଗରେ ପରିଚାଳିତ କରିଥିଲା, ଦେଶ ପ୍ରତି ବିଶ୍ୱାସଘାତକତା କରିଥିଲା। ସେ ପରିସ୍ଥିତିରେ ଯେଉଁ ମିଡ଼ିଆର କଥା ଆସିଲା, ବଡ଼ ରୋଚକ କଥା ଆପଣ କହୁଛନ୍ତି। ଦେଶରେ ଯେତେ ଗୁଡ଼ିଏ ସାମ୍ବିଧାନିକ ସଂସ୍ଥା ଆଉ ଗଣତନ୍ତ୍ର ଜାଗ୍ରତ ପହରି ଆମେ ଯେଉଁ ମିଡ଼ିଆକୁ କହୁଛେ, ବୋଧେ ଏମାନଙ୍କର ଯେଉଁ କ୍ରେଡ଼ିବିଲିଟି କ୍ରାଇସିସ୍ ଅତୀତରେ କେବେ ଏପରି ହେଇନଥିଲା। ଆପଣ ଦେଖନ୍ତୁ, କିଛି ଚ୍ୟାନେଲ୍ସ ଯେଉଁମାନେ କି ମାନେ ଅନ୍ଧଭକ୍ତ ଭାବରେ ବର୍ତ୍ତମାନ ମୋଦି ସରକାରର ମାନେ ଇଏ କରୁଛନ୍ତି, ଗୋଟେ ପ୍ରଧାନମନ୍ତ୍ରୀ ହେଇଛନ୍ତି, କୌଣସି ପ୍ରଶ୍ନ ନାହିଁ। ଯେତେ ଗୁଡ଼ିଏ ଦେଖିବେ ଆରେଞ୍ଜଡ ଡିବେଟ୍।
ପ୍ରଧାନମନ୍ତ୍ରୀ ତ ଆଜି ଯାଏଁ ମୁହାଁମୁହିଁ ଭାବରେ ସାମ୍ବାଦିକ ସମ୍ମିଳନୀ ଡାକି କୌଣସି ସାମ୍ବାଦିକକୁ ଭେଟି ନାହାନ୍ତି।
ନାଇଁ, ଗୋଟେ ଏଡିଟର୍ସ ମିଟିଂ କରିଥିଲେ, ଆପଣଙ୍କର ମନେ ଥିବ। ସବୁ ଚ୍ୟାନେଲ୍ସଙ୍କ ଏଡିଟରଙ୍କୁ ଡାକିଲେ, ସେଠି ପ୍ରବଚନ ଦେଲେ, ତାପରେ ପଳେଇଲେ।
ପଳେଇଲେ।
କୌଣସି ଏଡିଟର ଗୋଟେ ପ୍ରଶ୍ନ କଲେନି। ଆଜି ପ୍ରଧାନମନ୍ତ୍ରୀ ବିଦେଶ ଯାଉଛନ୍ତି, ସେଠି ମିଡ଼ିଆକୁ ପ୍ରାୟୋଜିତ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଦେଶ ଭିତରେ କୌଣସି ପ୍ରେସ୍ କନଫରେନ୍ସ ନାହିଁ। ନାଇଁ, ସେଟା ନାହିଁ। ଯେଉଁ ପ୍ରଶ୍ନ କାହିଁ ତା ଉପରେ? ଆଜି ବିଜେପିର ଜଣେ ସିନିୟର ଲିଡର ଆପଣଙ୍କର ତାମିଲନାଡ଼ୁର, ସେ ଗୋଟେ ଆସ୍ପାଇରେସନ୍ କଲେ, ମହିଳା ପତ୍ରକାରମାନେ ଯଦି ବଡ଼ ଲୋକଙ୍କ ସହିତ ନ ଶୋଇବେ ତାହେଲେ ସେମାନେ ପତ୍ରକାର ହେଇପାରିବେନି। ତାଙ୍କ ଫେସବୁକ୍ରେ ପୋଷ୍ଟିଂ କଲେ। ଆପଣ ତା ଉପରେ ଗୋଟେ ପ୍ରଶ୍ନ ଦେଖୁଛନ୍ତି? ଗୋଟେ ହିନ୍ଦୀ ନ୍ୟୁଜ୍ ପେପର, ଲାର୍ଜେଷ୍ଟ ସାର୍କୁଲେସନ୍, ଦୈନିକ ଜାଗରଣ, ଫ୍ରଣ୍ଟ ପେଜ୍ରେ ଆଜି ଛାପୁଛି ଯେ କାଠୁଆରେ ଗଣବଳାତ୍କାର ହେଇନାହିଁ। ହ୍ୱେରାଜ୍ ଫୋରେନ୍ସିକ୍ ରିପୋର୍ଟ କହୁଛି ଗଣବଳାତ୍କାର ହେଇଛି, ପୋଲିସ କହୁଛି, କ୍ରାଇମବ୍ରାଞ୍ଚ କହୁଛି। ଯେତେବେଳେ ଦୈନିକ ଜାଗରଣକୁ ପଚରାଗଲା, ତମେ ସେ କେଉଁ ବେସିସ୍ରେ କହିଲ, ସେ ରିପୋର୍ଟ ଦିଅ, ନା ଆମ ପାଖରେ ଫୋରେନ୍ସିକ୍ ରିପୋର୍ଟ ଅଛି। କାହିଁ ନା ସେମାନେ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ମିଡ଼ିଆ ମାଧ୍ୟମରେ 2 ଦିନ ପରେ ଅବଶ୍ୟ ସେମାନେ ତାଙ୍କର ୱେବ୍ ଚ୍ୟାନେଲରୁ ତାକୁ ୱିଡ୍ର କରିଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଯେଉଁପରି ଭାବରେ ଗୋଟେ ସୁଚିନ୍ତିତ ଆଉ ଯୋଜନାବଦ୍ଧ ଉପାୟରେ ସୋସିଆଲ ମିଡ଼ିଆର ପ୍ରୟୋଗ ହେଉ, ଜେନେରାଲ ମିଡ଼ିଆର ପ୍ରୟୋଗ ହେଉ, ଆଉ ତାକୁ କବଳିତ କରିକି ସାରା ଭାରତରେ ଗୋଟେ ହିଂସାର ବାତାବରଣ, ଗୋଟେ ଦ୍ୱେଷର ବାତାବରଣ, ଗୋଟେ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ।
ନାଇଁ, ଏପଟେ ଉନାରେ ମଧ୍ୟ କାଣ୍ଡ ହେଇଛି। ଗୋଟେ କାଣ୍ଡ କରିଛନ୍ତି ଜଣେ ଦଳିତ ଯୁବତୀ, ତାଙ୍କୁ ରେପ୍ ହେଇଛି। ରେପ୍ ହେଲା ପରେ ତାଙ୍କ ପିତା ପ୍ରତିବାଦ କରିଛନ୍ତି। ତାଙ୍କ ପ୍ରତିବାଦ କରୁଥିବା ପିତାଙ୍କର ହାଜତ ମୃତ୍ୟୁ ହେଇଛି ଏବଂ ପରିଶେଷରେ ଅବସ୍ଥା ଏମିତି ହେଇଛି ଯେ ଆଲାହାବାଦ ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ତାଙ୍କୁ ଗିରଫ କରିବାକୁ ପଡ଼ିଛି ଏବଂ ଆଲାହାବାଦ ହାଇକୋର୍ଟର ଶବ୍ଦ ଥିଲା, ତାଙ୍କୁ ଅଟକ ନୁହଁ, ଗିରଫ କର। ଏ ଯେଉଁ ଯୋଜନାବଦ୍ଧ ଭାବରେ ଆପଣ କହିଲେ, ସେ ଯୋଜନାବଦ୍ଧ ଭାବରେ ଆପଣମାନେ ଯେତେବେଳେ କହୁଛନ୍ତି, ସେମାନେ କହୁଛନ୍ତି ଯେ ଧର୍ଷଣ ଭାରତବର୍ଷରେ ବା ଖରାପ ବ୍ୟବହାର ବା ରେପ୍ ଭାରତବର୍ଷରେ ସବୁ ଜାଗାରେ ଘଟୁଛି ଏବଂ ଆମ ଓଡ଼ିଶାରେ ମଧ୍ୟ ସେମାନେ କହୁଛନ୍ତି ଓଡ଼ିଶାରେ ବିଭିନ୍ନ ଜାଗାରେ ଘଟୁଥିଲା ବେଳେ ସେ କଥାକୁ ଗୁରୁତ୍ୱ ନ ଦେଇ ମାତ୍ର ଦୁଇଟି ଜାଗାର ଘଟଣାକୁ କାହିଁକି ଗୁରୁତ୍ୱ ଦିଆଯାଉଛି, ଜମ୍ମୁର ଘଟଣାକୁ ଏବଂ ଉତ୍ତରପ୍ରଦେଶର ଘଟଣାକୁ? ସେମାନଙ୍କ ପ୍ରତି ଆପଣଙ୍କ ଉତ୍ତର କ'ଣ?
ନାଇଁ, ଏଇ ପ୍ରକାର ଯେଉଁ ତର୍କ, ଆକୁ କୁତର୍କ କୁହାଯାଏ। ଆପଣ ଯେତେବେଳେ କାଠୁଆ ହେଉ, ଉନା ହେଉ, ଗୁଜୁରାଟ ହେଉ, ଓଡ଼ିଶା ହେଉ, ଯେତେବେଳେ ଧର୍ଷଣ ବଳାତ୍କାର ମାମଲା ହେଉଛି, ଯେତେବେଳେ ଛୋଟ ମାଇନର ରେପ୍କୁ ରେପ୍ କରାଯାଉଛି, ସେତେବେଳେ ଗୋଟେ ଇସ୍ୟୁ ଯେତେବେଳେ ଉଠାଯାଉଛି, ତାହା ଗୋଟେ ପ୍ରତୀକାତ୍ମକ ଭାବେ ସମସ୍ତଙ୍କ ଇସ୍ୟୁ। କିନ୍ତୁ ପ୍ରଥମ ଥର ପାଇଁ ଭାରତ ଇତିହାସରେ ଆପଣ ଦେଖିବେ, ଜାତୀୟ ପତାକା ଧରି, ଧଣ୍ଡା ଧରି, ମାନେ ଝଣ୍ଡା ଧରି ଗୋଟେ ହିନ୍ଦୁ ସୁରକ୍ଷା ମଞ୍ଚ ନାଁରେ ବିଜେପିର ଦୁଇ ଜଣ ମନ୍ତ୍ରୀ ର୍ୟାଲି କଲେ ରେପିଷ୍ଟମାନଙ୍କୁ ବଞ୍ଚେଇବା ପାଇଁ। ଇଏ ତ ଭାରତବର୍ଷରେ କେଉଁଠି ହେଇନଥିଲା। ଉନାଓରେ ଗୋଟେ ଏମଏଲଏ, ତା ଉପରେ ଆଲିଗେସନ୍ସ ଆସିଛି। ସେ ଝିଅ ଯିଏ ଆଲିଗେସନ୍ସ କରିଛି, ତା ବାପାକୁ ତା ଭାଇ ବାଡ଼େଇ ବାଡ଼େଇ ମାରି ଦିଆଗଲା ଏବଂ ଆହତ କଲା ପରେ ଯେଉଁ ଥାନାକୁ ନେଲେ, ଥାନା ତାକୁ କ'ଣ କଲା? ଜେଲକୁ ପଠେଇଦେଲା। ଯିଏ ବାଡ଼େଇଲା ତାକୁ ନୁହଁ, ଇଏ ବାପାକୁ। ଆଉ ଜେଲ୍ ଭିତରେ ସେ ଯେତେବେଳେ ମୃତ୍ୟୁବରଣ କରୁଛି, ତ ପ୍ରଶ୍ନ ଏଠି ଏ ସିଚୁଏସନକୁ ବୁଝନ୍ତୁ। ସାରା ଭାରତରେ ରେପ୍ ହେଉଛି, ମର୍ଡ଼ର ହେଉଛି, ତାକୁ ନେଇ ଲୋକ ପ୍ରତିକାର, ମାନେ ଲୋକଙ୍କ ଭିତରେ କ୍ରୋଧ ଆସୁଛି, ଲୋକ ପ୍ରଶାସନକୁ ଉତ୍ତରଦାୟୀ କରୁଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ରାଜନୈତିକ ଦଳର ବରିଷ୍ଠ ଶାସକ ଦଳର ମନ୍ତ୍ରୀ, ଏମଏଲଏ, ମୁଖ୍ୟମନ୍ତ୍ରୀ, ଉନା କେସ୍ରେ ତ ସେ ଝିଅ ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଯଦି ମୁଖ୍ୟମନ୍ତ୍ରୀ ଆକ୍ସନ୍ ନେଇଥାନ୍ତେ, ଆଜି ତା ବାପା ମରିନଥାନ୍ତେ।
ଶାସକ ଦଳର।
ତେଣୁ ରାଜନୈତିକ ଦଳଟେ ଯେତେବେଳେ ପ୍ରତ୍ୟକ୍ଷ ଭାବରେ ଗୋଟେ ମାନସିକତା ତିଆରି କରୁଛି ଆଉ କ୍ୟାମ୍ପେନ୍ ବି କରୁଛି ତାକୁ ସେଫଗାର୍ଡ଼ ଦେବା ପାଇଁ, ସେ ସମୟରେ ଇଏ ଗୋଟେ ଡିଫରେଣ୍ଟ ପ୍ରଶ୍ନ ହେଇଛି। ନଚେତ୍ ଓଡ଼ିଶାର ଇତିହାସ ଆମେ ଦେଖିବା, ଅଞ୍ଜନ ମିଶ୍ର ରେପ୍ କେସ୍ଠୁ ଆରମ୍ଭ କରିକି, ବେବିନା ହତ୍ୟାକାଣ୍ଡଠୁ ଆରମ୍ଭ କରିକି କୁନ୍ଦୁଲି ପର୍ଯ୍ୟନ୍ତ, ଇତିଲି ପର୍ଯ୍ୟନ୍ତ ଲୋକମାନେ ବିରୋଧ କରିଛନ୍ତି।
ଇତିଶ୍ରୀ ହତ୍ୟାକାଣ୍ଡ।
କିନ୍ତୁ ଶାସକ ଦଳ ମାନେ ପ୍ରଶାସନ ମାଧ୍ୟମରେ ଘଣ୍ଟ ଘୋଡ଼େଇଥିଲେ ବି ଜାତୀୟ ପତାକା ଧରି ରାସ୍ତା ଉପରେ ତ ମାନେ ଆସିନି ନା। ତେଣୁ ଭାରତବର୍ଷରେ ଯେଉଁ ଗୋଟେ ନୂଆ ରାଜନୀତି ବିଜେପି ଆରମ୍ଭ କରିଛି, ଯେଉଁଠି ଆପଣ ଦେଖନ୍ତୁ ଅଖଲାକକୁ ମରାଗଲା, ଯେଉଁଠି ରାଜସ୍ଥାନରେ ଗୋଟେ ମୁସଲିମକୁ ଦିନ ଦ୍ୱିପହରେ ସେ ହତ୍ୟା କରିଛି, ଭିଡ଼ିଓ କରୁଛି ଆଉ ସେ ଭିଡ଼ିଓର ପ୍ରଚାର ପ୍ରସାର କରୁଛି।
ସେ ଭିଡ଼ିଓରେ କେବଳ ପ୍ରଚାର ପ୍ରସାର କରୁନି, ସେ ଭିଡ଼ିଓକୁ ସେ ମାଧ୍ୟମ କରିକି ଲୋକଙ୍କଠୁ ଚାନ୍ଦା ଆଦାୟ କରୁଛି ତା ପରିବାରର ଆଗାମୀ ଦିନର ଭରଣ ପୋଷଣ ପାଇଁ।
ଏକ୍ଜାକ୍ଟଲି। ଏବଂ ବର୍ତ୍ତମାନ ସେ ଜେଲରେ ଥିବାବେଳେ ତାର ମୂର୍ତ୍ତିକୁ ଝାନ୍ସୀ କରିକି ର୍ୟାଲି କରିକି ଯେଉଁ ନିଆଯାଉଛି, ଏ ପ୍ରକାର ଯେଉଁ ମାନସିକତା ବିରୁଦ୍ଧରେ ମୁଁ ଭାବୁଛି ବିଭିନ୍ନ ଜାତି, ଏ ଯେଉଁ ବିଭିନ୍ନ ପାର୍ଟି, ରାଜନୈତିକ ଦଳ, ସେ ରାଜନୈତିକ ବାଦରୁ ଉପରକୁ ଉଠିକି ଗୋଟେ ଭାରତର ଭବିଷ୍ୟତ ପାଇଁ ଲଢ଼େଇ ଇଏ। ଆଜି ଯଦି ଉନା କାଠୁଆ ଗଣମାଧ୍ୟମକୁ ଆସିଛି, ଆଜି ଯଦି ସ୍ୱାତି ମାଲିୱାଲ ଦିଲ୍ଲୀଠାରେ 9 ଦିନ ଅନଶନରେ ବସିଲା ଗୋଟେ ଶକ୍ତିଶାଳୀ ଆଇନ ଆଣିବା ପାଇଁ, ସେଟା ତ ସାରା ଦେଶ ପାଇଁ ଲାଗୁ ହେଲା। ତେଣୁ ଯେଉଁ କୁତର୍କ କରାଯାଉଛି ଯେ ଅମୁକ ଜାଗାରେ ବଳାତ୍କାର ହେଇଥିଲା ତମେ କହିନଥିଲ, ଅମୁକ ଜାଗାରେ ହେଇଥିଲା କହିନଥିଲ, ବର୍ତ୍ତମାନ ଉନା ପାଇଁ କହୁଛ, କାଠୁଆ ପାଇଁ କହୁଛ, ଗୁଜୁରାଟ ପାଇଁ କାହିଁ କହୁଛ, ତାର ଉତ୍ତର ହେଲା ଆମେ କ'ଣଟା କହୁଛୁ? ଆମେ କହୁଛୁ ଗୋଟେ ଶକ୍ତିଶାଳୀ ଆଇନ ଆଣ, ତ୍ୱରିତ ବିଚାର ବ୍ୟବସ୍ଥା ଆଣ, ଯେମିତି ଏ ଘଟଣା ନ ଘଟିବ ତା ପାଇଁ ବ୍ୟବସ୍ଥା ଆଣ, ଆଉ ତମର ଯେଉଁ ରାଜନୈତିକ ନେତୃବୃନ୍ଦ ଆକୁ ପ୍ରତ୍ୟକ୍ଷ ଭାବରେ ସମର୍ଥନ କରୁଛନ୍ତି ସେମାନଙ୍କୁ ପାର୍ଟିରୁ ବାହାର କର, ଜେଲ୍ ପଠାଅ। ତେଣୁ ଏ ପ୍ରକାର ଦାବି।
ୟା ପୂର୍ବରୁ ଆପଣ ଅଖଲାକ କଥା ମଧ୍ୟ କହୁଥିଲେ। ଉତ୍ତରପ୍ରଦେଶରେ ଗୋଟେ ଜାଗାରେ ସନ୍ଦେହ କରିକି ଜଣେ ଏ ଦେଶରେ କିଏ କେଉଁ ମାଂସ ଖାଇବ, କିଏ କେଉଁ ପୋଷାକ ପିନ୍ଧିବ, କିଏ କେଉଁ ପାଠ ପଢ଼ିବ, କିଏ କେଉଁ ଭାଷା କହିବ, ସେର ସମ୍ବିଧାନ ତାର ସ୍ୱାଧୀନତା ସମସ୍ତଙ୍କୁ ଦେଇଛି। କିନ୍ତୁ ଅଖଲାକ ବୋଲି ଜଣଙ୍କୁ ପିଟି ପିଟିକି ମାରିଦେଲେ, ଅଭିଯୋଗ ଯେ ଇଏ ଗୋମାଂସ ଖାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାଗଲା ଯିଏ ତାର ନେତୃତ୍ୱ ନେଉଥିଲେ ସିଏ ହେଉଛନ୍ତି ଭାରତବର୍ଷର ସବୁଠାରୁ ବଡ଼ ବିଫ୍ ଏକ୍ସପୋର୍ଟକାରୀ। ସେ ବିଷୟରେ ମଧ୍ୟ ବିଜେପିର କୌଣସି ତାଙ୍କ ଉପରେ ଆକ୍ସନ୍ ନେବାର ନାହିଁ। କିନ୍ତୁ ତାହେଲେ ଆପଣ କ'ଣ ଦେଖୁଛନ୍ତି ଭାରତବର୍ଷର ଜନଗଣକୁ, ଭାରତବର୍ଷର ଜନସାଧାରଣଙ୍କୁ ଜାତୀୟତାବାଦ ନାଁରେ ଜାତୀୟ ପତାକା ଧରିକି ସେମାନେ ଆସୁଛନ୍ତି ଦୁଷ୍କର୍ମକୁ ସମର୍ଥନ ଦେବା ପାଇଁ, ଭାରତବର୍ଷର ଜାତୀୟତାବାଦ ନାଁରେ, ନୂଆ ପ୍ରକାର ଜାତୀୟତାବାଦ ନାଁରେ ଯେଉଁ ରାଜନୀତି ଆରମ୍ଭ ହେଇଛି ତାକୁ କାଉଣ୍ଟର କରିବା ପାଇଁ ଆପ୍ର ଯୋଜନାବଦ୍ଧ ଭୂମିକା କ'ଣ ରହିଛି?
ଆପ୍ ବୋଧହୁଏ ଗୋଟିଏ ରାଜନୈତିକ ଦଳ ଯିଏ ବର୍ତ୍ତମାନ ବିଜେପି ଆଉ ତା ରାଜନୀତିକୁ ସିଧା ସିଧା ଚ୍ୟାଲେଞ୍ଜ କରୁଛି। ଆପଣ ଦେଖନ୍ତୁ, ଅନ୍ୟ ସମସ୍ତ ରାଜନୈତିକ ଦଳ କେଉଁଠି ନା କେଉଁଠି କେବେ କମ୍ପ୍ରମାଇଜ୍ କରିଛନ୍ତି ଭାରତୀୟ ଜନତା ପାର୍ଟିର ରାଜନୀତି ସହିତ। ସେମାନେ ଯେତେବେଳେ ଜୟ ଶ୍ରୀରାମର ରାଜନୀତି କରୁଛନ୍ତି, ଆମେ ସେତେବେଳେ ସ୍କୁଲର ରାଜନୀତି କରୁଛୁ। ଆମେ କହୁଛୁ ତମ ସ୍କୁଲ ଦେଖାଅ, ଆମ ସ୍କୁଲ ଦେଖାଅ। ଆମ ସରକାରୀ ସ୍କୁଲକୁ ଆମେ ପ୍ରାଇଭେଟ୍ ସ୍କୁଲଠୁ ବେଟର କରିବା କଥା କହୁଛୁ। 40,000 କୋଟି ଟଙ୍କା କେବଳ ଦିଲ୍ଲୀରେ ସରକାରୀ ସ୍କୁଲ ପଛରେ ଖର୍ଚ୍ଚ କରିବା ଦ୍ୱାରା ଏବେ ପ୍ରାଇଭେଟ୍ ସ୍କୁଲରୁ ଲୋକ ଲାଇନ୍ ଲଗେଇଲେଣି ସରକାରୀ ସ୍କୁଲରେ। ଆଉ ମାଗଣାରେ ଉଚ୍ଚମାନର ଶିକ୍ଷା, ତାର ଯେଉଁ ଶିକ୍ଷା ବ୍ୟବସ୍ଥା ତାକୁ ଆମେ ପିଟ୍ କରୁଛୁ। ସେମିତି ସେମାନେ ଯେତେବେଳେ କହୁଛନ୍ତି ପାକିସ୍ତାନ ମୁର୍ଦାବାଦ, ଯେତେବେଳେ କହୁଛନ୍ତି ହିନ୍ଦୁ ଜିନ୍ଦାବାଦ, ତା ବିରୁଦ୍ଧରେ ଆମେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲୁଛୁ। ଆମେ କହୁଛୁ ୟୁନିଭର୍ସାଲ ହେଲ୍ଥ କେୟାର। ଆମେ କହୁଛୁ ଯେତେ ସର୍ଜରୀ ହେବ, ଯେତେ ମେଡ଼ିସିନ ହେବ, ଫ୍ରିରେ କେମିତି ଲୋକଙ୍କୁ ଦିଆଯିବ, କେମିତି ହଜାର ମାନେ ନୂଆ ନୂଆ ହସ୍ପିଟାଲ ଖୋଲିବ, ମହଲ୍ଲା କ୍ଲିନିକ୍ ଖୋଲିବ। ତେଣୁ ଗୋଟେ କମ୍ୟୁନାଲ ପଲିଟିକ୍ସ, ଗୋଟେ ଈର୍ଷାର ପଲିଟିକ୍ସ ବିରୁଦ୍ଧରେ ଆମେ ଡେଭଲପମେଣ୍ଟାଲ ପଲିଟିକ୍ସକୁ ରଖିଛୁ। ତମେ ଜୟ ଶ୍ରୀରାମ କହିଲେ ଆମେ ଜୟ ସ୍କୁଲ କହିବୁ, ତମେ ପାକିସ୍ତାନ ମୁର୍ଦାବାଦ କହିଲା ବେଳକୁ ଆମେ କହୁଛୁ ସ୍ୱାସ୍ଥ୍ୟ ଜିନ୍ଦାବାଦ। ତେଣୁ ଏ ଯେଉଁ ରାଜନୀତି ବୋଧେ ଭାରତବର୍ଷ ପାଇଁ ଗୋଟେ ନୂଆ ମେସେଜ। ଆପଣ ଦେଖନ୍ତୁ, କୌଣସି ନୂଆ ଟ୍ୟାକ୍ସ ନାହିଁ, କିନ୍ତୁ ଦିଲ୍ଲୀରେ ଆମେ 32,000 କୋଟିରୁ ବର୍ତ୍ତମାନ ବଜେଟକୁ ବଢ଼େଇଛୁ 53,000 କୋଟିକୁ। ମାନେ 21,000 କୋଟି ଟଙ୍କାର ରେଭେନ୍ୟୁ କେବଳ ଅନେଷ୍ଟ ପଲିଟିକ୍ସ ଯୋଗୁଁ, କୌଣସି ନୂଆ ଟ୍ୟାକ୍ସ ନାହିଁ, ଅଟୋମେଟିକାଲି ବଢ଼ିଛି।
ତ ଓଡ଼ିଶାରେ ଏ କଥାକୁ ଆଣି ପହଞ୍ଚିବା ପାଇଁ ଆପଣଙ୍କ ରାଜନୈତିକ ଆଭିମୁଖ୍ୟ କ'ଣ ଅଛି? ଆପଣଙ୍କ ରାଜନୈତିକ କାର୍ଯ୍ୟକ୍ରମ କ'ଣ ରଖିଛନ୍ତି?
ଓଡ଼ିଶା ଗୋଟେ ପୁରା ଲାବୋରେଟୋରୀ ଫର୍ ଅଲ୍। କାହିଁକି ଲାବୋରେଟୋରୀ ନା, ଏଠି ଗୋଟେ ସ୍ଥିର ସରକାର ଅଛି, ଚାରିଟା ପାଳି ନବୀନ ବାବୁଙ୍କ ନେତୃତ୍ୱ ରହିଲାଣି। ତଥାପି ଏ ସବୁଠୁ ପଛୁଆ ରାଜ୍ୟ। ଏଠି ଚାଷୀ ଆତ୍ମହତ୍ୟା କରୁଛି, ଏଠି ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଲାଣି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଲାଣି। ନଗଡ଼ାଠୁ ଆରମ୍ଭ କରିକି କୁନ୍ଦୁଲି ପର୍ଯ୍ୟନ୍ତ ବାତାବରଣ ଆପଣ ଦେଖୁଛନ୍ତି, ରୋଜଗାର ନାହିଁ।
ମାଝୀ କଥା ବି ଅଛି।
ନିଶ୍ଚିତ ଭାବରେ ରୋଜଗାର ନାହିଁ। ଯଦି ଆପଣ ଦେଖିବେ, ରେଜିଷ୍ଟର୍ଡ ୟୁଥ୍, ଯୁବକ ଯୁବତୀ 13 ଲକ୍ଷ ବେରୋଜଗାର। ଯଦି ମିଶାଇ ଦିଆଯାଏ ସବୁ ଡାଟାକୁ, 25 ଲକ୍ଷ ଯୁବାବର୍ଗ ବେରୋଜଗାର, କୌଣସି ସ୍ୱପ୍ନ ନାହିଁ।
ଓଡ଼ିଶାବାସୀଙ୍କର ସ୍ୱପ୍ନକୁ ନବୀନ ସରକାର ଟଙ୍କିକିଆ ଚାଉଳ ଭିତରେ ସୀମିତ କରି ରଖିଦେଇଛି, ଛତା ଜୋତା ଚପଲରେ ସୀମିତ କରିକି ରଖି।
ତ ଦର୍ଶକ ବନ୍ଧୁ, ଏଇଠି ନେଇଯିବା ଗୋଟେ ଛୋଟ ବିରତି।